ଦୀର୍ଘ 8 ଘଣ୍ଟା ପରେ ପାହାଡ଼ ଉପରୁ ଉଦ୍ଧାର ହେଲେ ବୃଦ୍ଧା। ରାତି ସାରା ବୃଦ୍ଧା ଜଣକ ପାହାଡ଼ ଉପରେ ରହିଥିବା ବେଳେ ଖୋଜିବା ପାଇଁ ମଧ୍ୟ ଯାଇ ରହିଗଲେ ଚାରି ଯୁବକ। ଅଗ୍ନିଶମ ବାହିନୀକୁ ଖବର ଦିଆଯିବା ପରେ ଗଞ୍ଜାମ ଚିକିଟି ଅଗ୍ନିଶମ ବାହିନୀ ବୃଦ୍ଧାଙ୍କ ସହ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ହୋଇଛି। ଅଗ୍ନିଶମ ବାହିନୀ କର୍ମଚାରୀଙ୍କ କାନ୍ଧରେ ବୃଦ୍ଧା, ପାହାଡ଼ ଉପରୁ ସତର୍କତାର ସହ ତାଙ୍କୁ ଅଣାଯାଉଛି। ଗଞ୍ଜାମ ଦିଗପହଣ୍ଡି ବଡ଼ଡୁମ୍ବୁଳା ଗାଁର 70 ବର୍ଷୀୟା ବୃଦ୍ଧା ଚଞ୍ଚଳା ଦଳେଇ ସକାଳୁ ହଠାତ୍ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ସନ୍ଧ୍ୟାରେ ତାଙ୍କର ଚିତ୍କାର ଗାଁ ନିକଟସ୍ଥ ଡମଣା ପଗର ପାହାଡ଼ ଉପରେ ଥିବା ଜୟ ଗୁମ୍ଫାରୁ ଶୁଣିବାକୁ ମିଳିଥିଲା। ସନ୍ଧ୍ୟାରେ ଚାରିଜଣ ଯୁବକ ସାହସ କରି ପାହାଡ଼ ଉପରକୁ ଯାଇଥିଲେ ବୃଦ୍ଧାଙ୍କୁ ଉଦ୍ଧାର କରିବା ପାଇଁ। ହେଲେ ଅନ୍ଧାର ସାଙ୍ଗକୁ ପାହାଡ଼ ଖସଡ଼ିଆ ଏବଂ ତୀକ୍ଷ୍ଣ ଥିବାରୁ ତାଙ୍କୁ ଉଦ୍ଧାର କରି ଆଣିବା ସମ୍ଭବ ହୋଇନଥିଲା। ତେଣୁ ଯୁବକମାନେ ବି ସେଠାରେ ଫସି ରହିଥିଲେ। ଏହାପରେ ଚିକିଟି ଅଗ୍ନିଶମ ବାହିନୀଙ୍କୁ ଖବର ଦିଆଯାଇଥିଲା। ରାତି 2ଟାରେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ସ୍ଥାନୀୟ ଯୁବକଙ୍କ ସହାୟତାରେ ପାହାଡ଼ ଉପରକୁ ଚଢ଼ିଥିଲେ। ଅନ୍ଧାରରେ ଖୋଜି ଖୋଜି ପାଖାପାଖି 2000 ଫୁଟ ପାହାଡ଼ ଶିଖରରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର ଅଭିଯାନ ଆରମ୍ଭ ହୋଇଥିଲା।
ମୁଁ ଘର 3 ଦିନ ହେଲା, 4 ଦିନ ହେଲା ଜ୍ୱର ହେଉଥିଲା। ଆଜି ଯେ ଗୋଟେ ଭାଇଟି ଆଇଲା ଆଉ ଧରିକି ଗଲା ଡାକ୍ତର ଘରକୁ। ଯାଇଥିଲି ଡାକ୍ତର ଘରେ, ଔଷଧ ଇଞ୍ଜେକ୍ସନ୍ କରିକିରି ଆଇଲି।
ତାପରେ ପାହାଡ଼କୁ କୁଆଡ଼େ ଯାଇଥିଲେ?
ପାହାଡ଼ ସେ ପାହାଡ଼ ନାହିଁ, ସେ ପର୍ବତ ପାଖରେ ଯାଇକି ପାହାଡ଼କୁ ଯାଇପାରିବାକୁ ମୋର ଶକ୍ତି ନାହିଁ ବାପା।
ମୁଁ ରାତି 7:15 ଭିତରେ ମୁଁ ଖବର ପାଇଲି। ସେଥିରୁ ଫୋନ୍ କରୁଛି, କିନ୍ତୁ ପରେ 9ଟା 10ଟା ପରେ ରିଟର୍ଣ୍ଣ ଖବର ପାଇବାରୁ ଆଜ୍ଞାଙ୍କୁ ଫୋନ୍ କଲି ମୁଁ। ଆଜ୍ଞା, ସେଇଟା ତ ଆମେ ଚାରିପଟେ ଆମେ ଯେମିତି ଗଲୁ, ଆମେ ସେ ଜାଗାରେ ଆମେ ବହୁତ କଷ୍ଟରେ ଚାଲିଲୁ, କିନ୍ତୁ ରିଟର୍ଣ୍ଣ ଆସିପାରିଲୁନି। ସେ ପତ୍ର ଯେଉଁ ଯାଇଛି ବୁଢ଼ୀଟା, ଭଗବାନଙ୍କର ଆଶୀର୍ବାଦ ହେଇଥିବ, ସେ ଯାଇଥିବ, କିନ୍ତୁ ଆମେ ବଡ଼ କଷ୍ଟରେ ଗଲୁ, ରିଟର୍ଣ୍ଣ କରିପାରିଲୁନୁ। ଏବେ ଫାୟାର ବାଲା ଆସିବାରୁ ଆମେ ସେ ରସିରେ ତଳକୁ ଓହ୍ଲେଇଲୁ।
ପ୍ରଥମେ ଦଉଡ଼ି ସାହାଯ୍ୟରେ ପାହାଡ଼ ଉପରୁ ବୃଦ୍ଧାଙ୍କୁ ଅଧା ରାସ୍ତା ପର୍ଯ୍ୟନ୍ତ ଖସାଇ ଆଣିଥିଲେ ଅଗ୍ନିଶମ କର୍ମଚାରୀ। ତାପରେ ତାଙ୍କୁ କାନ୍ଧରେ ଟେକି ଟେକି ଅଣାଯାଇଥିଲା। ଦୀର୍ଘ 8 ଘଣ୍ଟା ପରେ ଅପରେସନ ଶେଷ ହୋଇଥିଲା। ଏଭଳି ଅପରେସନ ନୂଆ ଏବଂ ସ୍ୱତନ୍ତ୍ର ଅନୁଭୂତି ଦେଲା ବୋଲି କହିଛନ୍ତି ଦମକଳ କର୍ମଚାରୀ। ବୃଦ୍ଧା ଜଣକ ମଧ୍ୟ କେତେବେଳେ କ'ଣ କହୁଛନ୍ତି ସେ ନିଜେ ଜାଣିପାରୁନାହାନ୍ତି। ବୃଦ୍ଧାଙ୍କ ଚାଲିବାକୁ ବଳ ନଥିବା ବେଳେ ଏତେ ବଡ଼ ପାହାଡ଼ କିପରି ଚଢ଼ିଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ବହୁତ ରିସ୍କ, 2000 ଫୁଟ ଉପରେ ପାହାଡ଼, ବହୁତ ରିସ୍କ ରହିଥିଲା। ବହୁତ କଷ୍ଟରେ ତାଙ୍କୁ ଉଦ୍ଧାର କରିକି ଆଣିଛୁ। ଆମ ଲାଇଫ୍ ପ୍ରତି ବି ରିସ୍କ ଥିଲା। ସେ ଆମେ ପହଞ୍ଚିବା ପରେ ଦୁଇ ଜଣ ଗ୍ରାମବାସୀ ତାଙ୍କ ପାଖରେ ବସିଥିଲେ, ଆଉ ବୃଦ୍ଧା ଲୋକଟି ବହୁତ ଶୀତରେ ଥରୁଥିଲା। ଆମେ ତାଙ୍କୁ ବହୁତ କଷ୍ଟରେ ସେଠାରୁ ଉଦ୍ଧାର କରି ନେଇକି ଆସିଲୁ।
ବୁଢ଼ୀମା କେତେ ଦୂର ବୋଲେ ପ୍ରାୟ 30 କିଲୋମିଟର ହେବ ସେଇଠୁ। ମା କ'ଣ ପାଇଁ ଗଲା ବୋଲେ ମୁଁ କହିପାରିବି କି? ତାଙ୍କେ ଭଗବାନ ଆୟତ୍ତର କଥା, ତାଙ୍କେ କେମିତି ଗଲେ, ଭଗବାନ ଆୟତ୍ତର, ତାଙ୍କେ କେମିତି ଗଲେ କିସ କଲେ ଆମେ ଆଉ ସେଟା ଧରିପାରୁନୁ। ଆମେ ଦିନ ଯାକ ବୁଲୁଛୁ, ନ ଖାଇ ନ ପିଇ।
ଅଗ୍ନିଶମ ବିଭାଗ ଉଦ୍ଧାର କରି ପରିବାରକୁ ବୃଦ୍ଧାଙ୍କୁ ହସ୍ତାନ୍ତର କରିଥିବା ବେଳେ କଣ ରହିଛି ସେଇ ଅଲୌକିକ ଶକ୍ତି, କାହିଁକି ଯାଇଥିଲେ ବୃଦ୍ଧା, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଦିଗପହଣ୍ଡି ବଡ଼ଡୁମ୍ବୁଳା ଜୟଗୁମ୍ଫାରୁ ସତ୍ୟନାରାୟଣ ପାଢ଼ୀ, ନ୍ୟୁଜ୍ 7।